ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ମହାମାରୀ ତାର ଦବଦବା ଜାରି ରଖିଛି ଓ ଏଇଭଳି ଏକ ମୁହୂର୍ତ୍ତରେ ଏକ ଅସଜଡ଼ା ସୂତାଖିଅ ପରି ଦିନକୁ ଦିନ ଛନ୍ଦି ହେବାରେ ଲାଗିଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ, ତା ସଙ୍ଗେ ସଙ୍ଗେ ସାରା ବିଶ୍ୱର ପ୍ରତ୍ୟେକ ମଣିଷମାନେ। ତେବେ ଏଇଭଳି ପରିପ୍ରେକ୍ଷୀରେ ସରକାର ଯଥାସମ୍ଭବ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ଲୋକମାନେ କିଭଳି ଭାବେ ଭଲ ରହିବେ, ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ବର୍ତ୍ତମାନ ପ୍ରତ୍ୟେକ ମଣିଷଙ୍କ ପାଖରେ ଦେଖିବା ଦରକାର। ତେବେ ଏଇଭଳି ପରିସ୍ଥିତିରେ ଆମେ ଅଛେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ ଠାରେ। ତେବେ ଏଇ ଆଠଗଡ଼ର ଜଣେ ମାଟିର ପୁଅ, ଯିଏକି ଜଣେ ଯୁବ ସମାଜସେବୀ ଭାବରେ ଲକଡାଉନ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ କାମ କରିଆସୁଛନ୍ତି ଓ ଆଗକୁ ମଧ୍ୟ ଆଶା ରଖିଛନ୍ତି ଯେ କୌଣସି ପ୍ରକାରରେ ନିଜ ଜୀବନ ଥିଲା ପର୍ଯ୍ୟନ୍ତ, ନିଜ ପ୍ରାଣ ଥିଲା ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ସାହାଯ୍ୟ କରିବେ। ତେବେ ଆମେ ଆଜି ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ ଆଠଗଡ଼ର ମାଟିର ପୁଅ ଓ ଜଣେ ଯୁବ ସମାଜସେବୀ ଭାବରେ ଶ୍ରୀଯୁକ୍ତ ଆଶୁତୋଷ କରଙ୍କଠୁ। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ।
ସର୍ବପ୍ରଥମେ ମୁଁ ସି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଆଶୁତୋଷ କର, ଯୁବ ସମାଜସେବୀ। ଦେଖନ୍ତୁ, ଆଜିକି ପ୍ରାୟ 2 ମାସ ହେଲା ସାରା ଓଡ଼ିଶାରେ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ମାନ୍ୟବର ଖାଦ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ତାଙ୍କରି ପାଇଁ ଆଜି ସାରା ଓଡ଼ିଶାରେ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିବା କଥା, ସେଭଳି ଭାବେ କରିପାରି ନାହିଁ। ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ 1,25,000 କରୋନା ସଂକ୍ରମିତ ହେଲା ବେଳେ ଆଜି ମାତ୍ର ଓଡ଼ିଶାରେ ମାତ୍ର 1246 ଜଣ ସଂକ୍ରମିତ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି ଏ ଚ୍ୟାନେଲ ମାଧ୍ୟମରେ, କରୋନା ନିଶ୍ଚିନ୍ତ ହାରିବ ଓ ଓଡ଼ିଶା ଏବଂ ଆଠଗଡ଼ ନିଶ୍ଚିତ ଜିତିବ। କରୋନାକୁ ହରାଇବା ପାଇଁ ଆମକୁ ସମସ୍ତେ ଯୁବକ, ଯୁବତୀ ଆଉ ବୟସ୍କ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ ଯାଇକି ଆମେ କରୋନାକୁ ପ୍ରତିହତ କରିପାରିବା।
ତେବେ ଏଠି ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଶ୍ରୀ ମହୋଦୟ କରଙ୍କଠୁ ଯେ ଏଇ ଅସଜଡ଼ା ସୂତାଖିଅ ଯୋଉ ଅଛି, ତାକୁ ସଜାଡ଼ିବାର ଏକମାତ୍ର ବାଟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, କହିବାକୁ ଗଲେ ସାମାଜିକ ଦୂରତ୍ୱ। ଏହାକୁ ଯିଏ ମାନି ଯଦି ଆମେ ଚଳିବା, ତାହେଲେ କେବଳ ଆମ ଆଠଗଡ଼ରୁ ନୁହେଁ କିମ୍ବା ଓଡ଼ିଶାରୁ ନୁହେଁ, ସାରା ଭାରତ ବର୍ଷରୁ ଏହି କରୋନା ମହାମାରୀ ଯୋଉ ରୋଗ ଚୀନରୁ ବ୍ୟାପିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇପାରିବ। ଆଠଗଡ଼ରୁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍।